ଶ୍ରୁତ୍ୟೈ ନମସ୍ତୁ ଶୁଭକର୍ମ ଫଳପ୍ରସୂତ୍ୟೈ, ରତ୍ୟೈ ନମସ୍ତୁ ରମଣୀୟ ଗୁଣାର୍ଣ୍ଣବାୟ, ଶକ୍ତ୍ୟೈ ନମସ୍ତୁ ଶତପତ୍ର ନିକେତନାୟ, ପୁଷ୍ଟ୍ୟೈ ନମସ୍ତୁ ପୁରୁଷୋତ୍ତମ ବଲ୍ଲଭାୟ। ଭଗବତୀ ମା ମହାଲକ୍ଷ୍ମୀଙ୍କର ଅପାର କରୁଣାରୁ ଶ୍ରୀକ୍ଷେତ୍ରରେ ଦିବ୍ୟ ଲୀଳାକୁ ସମ୍ପନ୍ନ କରିବାରେ ସମସ୍ତ ଶ୍ରଦ୍ଧାଳୁମାନଙ୍କର ଆଗମନ ସହିତ ଅଭାବ ଅନଟନ କିଛି ରହେ ନାହିଁ। ତେଣୁ ଯେତେବେଳେ ମା ମହାଲକ୍ଷ୍ମୀ ଫେରି ଆସିଛନ୍ତି ହେରା ପଞ୍ଚମୀର ସେହି ଶୁଭ ଅବସରରେ ଶ୍ରୀମନ୍ଦିରକୁ, ପୁନର୍ବାର ବାହୁଡ଼ା ଦଶମୀ ଦିନ ଭଗବତୀ ଶ୍ରୀନଅରରେ ଗଜପତି ଦିବ୍ୟସିଂହ ଦେବଙ୍କୁ ଯେଉଁ ଦହିପଟି ମଣୋଇ ପଠେଇଥିଲେ, ମହାପ୍ରଭୁଙ୍କର ମିଳନର ସାକ୍ଷୀ ସ୍ୱରୂପ ଯେଉଁ ଦହିପଟି ମଣୋଇ, ଏବଂ ପୁନର୍ବାର ବାହୁଡ଼ା ଦଶମୀରେ ମହାପ୍ରଭୁଙ୍କ ପାଖକୁ ସାକ୍ଷାତ କରିବା ପାଇଁ ଧାଇଁ ଆସିଛନ୍ତି। ଯେତେବେଳେ ଶ୍ରୀନଅର ସମ୍ମୁଖରେ ରହିଛନ୍ତି ନନ୍ଦିଘୋଷ ରଥ, ତା ପୂର୍ବରୁ ତାଳଧ୍ୱଜ ଦର୍ପଦଳନ ସିଂହଦ୍ୱାରରେ ଆସି ସିଂହଦ୍ୱାର ଚକଡ଼ାରେ ପହଞ୍ଚି ଯାଇଛନ୍ତି, କିନ୍ତୁ ନନ୍ଦିଘୋଷ ରହିଛନ୍ତି ଶ୍ରୀନଅର ସମ୍ମୁଖରେ। ସେହି ସମୟରେ ମା ମହାଲକ୍ଷ୍ମୀ ମହାଜନ ସେବକମାନଙ୍କର କାନ୍ଧରେ ବିମାନ ବଡ଼ୁମାନେ ଏବଂ ମହାଜନ ସେବକମାନେ, ପୂଜାପଣ୍ଡା ସାମନ୍ତ ଏ ସମସ୍ତେ ସାଥୀ ହୋଇ ମାଙ୍କୁ ସାଙ୍ଗରେ ଧରି ଯାଇଛନ୍ତି। ଯାହାକୁ କୁହାଯାଏ ଯେଉଁ ଦିବ୍ୟ ମିଳନ ହେଇଛି, ରଥାରୂଢ଼ ବାମନ ଯିଏ ଜଗନ୍ନାଥ, ଆଉ ବିମାନରେ ଯାଉଛନ୍ତି ମା ମହାଲକ୍ଷ୍ମୀ, ଆଙ୍କୁ କୁହାଯାଏ ଲକ୍ଷ୍ମୀ ନାରାୟଣ ଭେଟ। ସେଇ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଭେଟ ହେଉଛି, ନିଜେ ଗଜପତି ଶ୍ରୀନଅର ସମ୍ମୁଖରେ ମା ଲକ୍ଷ୍ମୀଙ୍କୁ ହାତରେ ଧରି ମହାପ୍ରଭୁ ନାରାୟଣଙ୍କୁ ଭେଟ କରାଉଛନ୍ତି। ଉଭୟଙ୍କର ସେଠି ବନ୍ଦାପନା ହୋଇଛି, ଦହିପଟି ମଣଇ ନୈବେଦ୍ୟ ଲାଗି ହେଇଛି ଏବଂ ମାଙ୍କୁ ଆଉ ବଡ଼ ଠାକୁର ଜଗନ୍ନାଥଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରି ଗଜପତି କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି, ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। ଗରୁଡ଼ ଯାହାର ବାହନ କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ଏହି ପ୍ରାର୍ଥନା କରିଛନ୍ତି ମହାପ୍ରଭୁଙ୍କୁ ଆଉ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି ପୁଷ୍ପାଞ୍ଜଳି ଦେବା ପରେ ଭଗବତୀ ଫେରି ଆସୁଛନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣମାନେ ଦର୍ଶକ ବନ୍ଧୁ, ପୁନର୍ବାର ଗୋଟିଏ ସମୟ ଆସିଛି ନୀଳାଦ୍ରିବିଜେ ଦିନ, ଯେଉଁଦିନ ନୀଳାଦ୍ରିବିଜେ କରୁଛନ୍ତି ମହାପ୍ରଭୁ। ନୀଳାଦ୍ରି ବିଜୟ ପୁନର୍ବାର ନୀଳାଦ୍ରିକୁ ପ୍ରବେଶ କରିବା ସମୟରେ ମଦନ ମୋହନ, ଶ୍ରୀ ରାମକୃଷ୍ଣ, ଯେଉଁ ଚକ୍ରରାଜ ସୁଦର୍ଶନ, ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଏବଂ ମା ସୁଭଦ୍ରା, ଏ ସମସ୍ତେ ଯେତେବେଳେ ବଡ଼ଦେଉଳକୁ ନିର୍ବିଘ୍ନରେ ପ୍ରବେଶ କରିଛନ୍ତି, ଆନନ୍ଦରେ ନୀଳାଦ୍ରି ମଣ୍ଡନ କରୁଛନ୍ତି, ସେହି ସମୟରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାମନ୍ତ ପଛରେ ନନ୍ଦିଘୋଷରୁ ଓହ୍ଲାଇବା ସମୟରେ ଚାହାଣୀ ମଣ୍ଡପରେ ମା ମହାଲକ୍ଷ୍ମୀ ଆସି ପହଞ୍ଚି ଯାଇଛନ୍ତି। ଭିତରଛ ମହାପାତ୍ର ସେଠାରେ ମା ଲକ୍ଷ୍ମୀଙ୍କୁ ଧରି ତାଙ୍କୁ ସେବା କରୁଛନ୍ତି, ଦହିପଟି ମଣୋହି କରୁଛନ୍ତି, ଆରତି କରୁଛନ୍ତି, ବନ୍ଦାପନା କରୁଛନ୍ତି, ଘଷା ଜଳ ପ୍ରଦାନ କରୁଛନ୍ତି, ବିଡ଼ିଆ ମଣୋହି କରୁଛନ୍ତି। ହଡ଼ପ ନାୟକ ଯେଉଁ ବିଡ଼ିଆ ଦେଇଛନ୍ତି ତାକୁ ମଧ୍ୟ ମଣୋହି କରୁଛନ୍ତି। ଏପଟେ ନନ୍ଦିଘୋଷ ଚାର ଉପରେ ରହି ମହାପ୍ରଭୁ ସିଂହାସନ ଚକା ଛାଡ଼ିଛନ୍ତି, ଚାରମାଳର ଉପରେ ରହି ମହାପ୍ରଭୁଙ୍କୁ ମଧ୍ୟ ସେହିପରି ପତି ମହାପାତ୍ର ସେପଟରେ ଭିତରଛ ମହାପାତ୍ର, ଏପଟରେ ପତି ମହାପାତ୍ର ପ୍ରଦାନ କରୁଛନ୍ତି ଘଷା ଜଳ, ବିଡ଼ିଆ ମଣୋହି, ବନ୍ଦାପନା, ଏସବୁ କଥାକୁ ମୋହନ ଭୋଗ ଆଦି ଲାଗି କରୁଛନ୍ତି। ଏ ଭିତରେ ମା ଇସାରା କରିଛନ୍ତି, ପ୍ରଭୁ ଶ୍ରୀମନ୍ଦିରକୁ ପଳେଇ ଆସ। ମହାପ୍ରଭୁ ମଧ୍ୟ ବଡ଼ ଆବେଗର ସହିତ ନୀଳାଦ୍ରି ମଣ୍ଡନ କରିବା ପାଇଁ ସେ ନୀଳାଚଳକୁ ଧାଇଁ ଯାଉଛନ୍ତି। ଠିକ୍ ସିଂହଦ୍ୱାର ସମୟ, ସିଂହଦ୍ୱାର ଠାରେ ଭଗବତୀ ସେପଟରେ ଚାହାଣୀ ମଣ୍ଡପରୁ ବୁଲି ଆସି ସିଂହଦ୍ୱାରର ଭିତର ଗୁମୁଟିରେ ରହି ମହାପ୍ରଭୁଙ୍କୁ ରୋକି ଦେଇଛନ୍ତି କବାଟ ବନ୍ଦ କରି। ସୁନ୍ଦର ବଚନିକା ହୋଇଛି, ସୁନ୍ଦର ବଚନିକା ହୋଇଛି। ରତ୍ନାକରಂ ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ।
ଆଭୀର ବାମ ନୟନା ହୃତ ମାନସାୟ ଦତ୍ତଂ ମନଃ ଯଦୁପତେ ତ୍ୱମେଦಂ ଗୃହାଣ। ପ୍ରଭୁ, ତୁମ ପାଖରେ ସବୁ ପରିପୂର୍ଣ୍ଣ ଥିଲେ ମଧ୍ୟ, କାହିଁକି ନା ମା ଲକ୍ଷ୍ମୀ ସ୍ୱୟଂ ତୁମର ଘରଣୀ, କିନ୍ତୁ ଆଜି କ'ଣ ଅଭାବ ଅଛି? ସିଂହଦ୍ୱାରର ବାହାରେ ପଡ଼ି ମହାପ୍ରଭୁ କହୁଛନ୍ତି, ଟିକେ କବାଟ ଖୋଲ, ମୋ ଘରକୁ ମୁଁ ଯିବି। ଇଏ ହେଉଛି ପରିବାରର କଥା। ପରିବାରରେ ଅଭିମାନ ଯେତେବେଳେ ଆସେ, ପ୍ରତିଟି ବ୍ୟକ୍ତିକୁ ଏହିପରି ଶିକାର ହେବାକୁ ପଡ଼େ, ରୋଷର ଶିକାର ହେବାକୁ ପଡ଼େ। କିନ୍ତୁ ମହାପ୍ରଭୁଙ୍କର ତ ଶିକାର ନୁହଁ, ଏହା ଦିବ୍ୟ ଲୀଳା। ଇଏ ଆମମାନଙ୍କୁ ସୂଚେଇ ଦେଉଛି, ଯେତେ ଅଭିମାନ ପଛେ ଥାଉ, ଅଭିମାନକୁ ଅଭିମାନମ ସୁରାପାନମ, ଅଭିମାନ ହେଉଛି ସୁରାପାନ ସଦୃଶ, ପଛକୁ ପକାଇ ନିଜର ଘରକୁ ସ୍ୱାଗତ କର ନିଜର ଲୋକଙ୍କୁ। ଇଏ ହେଉଛି ଆଜିର ଜୀବନ। ଏବଂ ଭଗବତୀଙ୍କୁ ପ୍ରାର୍ଥନା କରୁଛେ ଆମେ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।